ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରଶ୍ନ ରହିଛି ମେଡିସିନ୍ ଅଫଲାଇନ୍ ବନାମ ଅନ୍‌ଲାଇନ୍। ଆସନ୍ତାକାଲି ଦେଶର ସବୁ ମେଡିସିନ୍ ଷ୍ଟୋର ବନ୍ଦ ରହିବ, ଓଡ଼ିଶାରେ ମଧ୍ୟ ବନ୍ଦ ରହିବ। ଓଡ଼ିଶାରେ ଯେଉଁ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ଡାକରା ଦେଇଛି, ପାଖାପାଖି 12 ଲକ୍ଷରୁ ଅଧିକ, ଦେଶରେ 15 ଲକ୍ଷ ଏବଂ ଓଡ଼ିଶାରେ 30,000 ମେଡିସିନ୍ ଷ୍ଟୋର ବନ୍ଦ ରହିବ। ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା ଯେ କାହିଁକି ଏ ଆନ୍ଦୋଳନ ଏବଂ ଏ ଆନ୍ଦୋଳନର କାରଣ କ'ଣ, ଯେଉଁ ଦାବି କରୁଛି ସେ ଦାବି ଉତ୍କଳ କେମିଷ୍ଟ ଆଉ ଡ୍ରଗିଷ୍ଟ ଆସୋସିଏସନ୍ ପୂରଣ କରିବାରେ କେତେ ସମ୍ଭବ ରହିଛି ଯେ ହଁ ଏ ପୂରଣ ହୋଇପାରିବ ନା ହୋଇପାରିବ ନାହିଁ, କ'ଣ ରହିଛି ଦାବି। ପ୍ରଥମେ ନଜର ପକାନ୍ତୁ। ଆସନ୍ତାକାଲି ଦେଶର ସମସ୍ତ ମେଡିସିନ୍ ଷ୍ଟୋର ବନ୍ଦ, 24 ଘଣ୍ଟିଆ ବନ୍ଦ ରହୁଛି। All India Organisation for Chemist and Druggist Association ଇଏ ଡାକରା ଦେଇଛି ପୁରା ଦେଶରେ ଯେତେ ମେଡିସିନ୍ ଷ୍ଟୋର ଅଛି ବନ୍ଦ କରିବା ପାଇଁ। ଅନ୍‌ଲାଇନ୍ ମେଡିସିନ୍ ବିକ୍ରିକୁ ଏମାନେ ବିରୋଧ କରୁଛନ୍ତି। ଅନ୍‌ଲାଇନ୍ ମେଡିସିନ୍ ବିକ୍ରି ଯେଉଁ କୋଭିଡ଼ ପର ସମୟଠାରୁ ଆରମ୍ଭ ହୋଇଥିଲା, ସରକାର ଅନୁମତି ଦେଇଥିଲେ, ତାକୁ ଏମାନେ ବିରୋଧ କରୁଛନ୍ତି। ସେଇଥିପାଇଁ ଡ୍ରଗ୍ସ କଣ୍ଟ୍ରୋଲର ନିର୍ଦ୍ଦେଶ ଦେଇଛନ୍ତି, ଜରୁରୀ ମେଡିସିନ୍ ଆପଣମାନେ ମହଜୁଦ କରି ପାଖରେ ରଖନ୍ତୁ। ଡାକ୍ତରଖାନା ଓ କ୍ଲିନିକ୍ର ପାଖରେ ଯେଉଁ ମେଡିସିନ୍ ଷ୍ଟୋର ଅଛି ତାକୁ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯେଉଁ କଥା ମୁଁ ଆପଣଙ୍କୁ କହିଲି ଯେ କୋଭିଡ଼ ସମୟରୁ ସମସ୍ତେ ଅଭ୍ୟସ୍ତ ଥିଲେ ଅନ୍‌ଲାଇନ୍ ମେଡିସିନ୍ କିଣିବା ପାଇଁ ଏବଂ ସେ ସମୟରୁ ହିଁ ବ୍ୟବସ୍ଥା ଲାଗୁ ରହିଛି। ଘରେ ବସିକି ଲୋକେ ସୁବିଧାରେ ହାତ ପାଆନ୍ତାରେ ଅନ୍‌ଲାଇନ୍ରେ ଅର୍ଡ଼ର କରି ମେଡିସିନ୍ ପାଇଯାଉଥିଲେ ଏବଂ ତା ସହିତ ମନଲୋଭା ଡିସକାଉଣ୍ଟ ମଧ୍ୟ ମିଳୁଥିଲା। ଦୋକାନରୁ ଆପଣ ଆଣିଲେ 10%, 12% କେଉଁଠି ଡିସକାଉଣ୍ଟ, କିନ୍ତୁ ଅନ୍‌ଲାଇନ୍ ଯଦି ଆପଣ ଅର୍ଡ଼ର କରୁଥିଲେ ମେଡିସିନ୍ କେଉଁଠି 20%, 25%, 30% ପର୍ଯ୍ୟନ୍ତ ଡିସକାଉଣ୍ଟ ଯାଉ ମିଳୁଥିଲା। ସେଇଥିପାଇଁ ଲୋକେ ଘରେ ବସିକି ସହଜରେ ମେଡିସିନ୍ ପାଇଯାଉଥିଲେ। ଏବେ ଏଇ ଅନ୍‌ଲାଇନ୍ ମେଡିସିନ୍ କିଣା ବ୍ୟବସାୟ ଦୋକାନୀମାନଙ୍କୁ ଅଡ଼ୁଆରେ ପକାଇଛି ଏବଂ 15 ଲକ୍ଷ ମେଡିସିନ୍ ଷ୍ଟୋର ଦୋକାନ ଆସନ୍ତାକାଲି ସେଥିପାଇଁ ବନ୍ଦ ରହୁଛି। ରାଜ୍ୟରେ 30,000 ଏବଂ ଓଡ଼ିଶାର ଉତ୍କଳ କେମିଷ୍ଟ୍ରି ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ଆକୁ ସମର୍ଥନ କରୁଛି। ଏବଂ ଯେଉଁ କଥା ମୁଁ ଆରମ୍ଭରୁ ଆପଣଙ୍କୁ କହିଥିଲି, ସରକାର ଯେଉଁ ନିୟମ କରିଥିଲେ କୋଭିଡ଼ ସମୟରେ, ସେଇ ନିୟମ ଆଧାରରେ ହିଁ ବର୍ତ୍ତମାନ ଅନ୍‌ଲାଇନ୍ ବ୍ୟବସାୟ ମେଡିସିନ୍ର ଜାରି ରହିଛି, ଯାହାକୁ ବିରୋଧ କରୁଛନ୍ତି ସଂଘ। ସରକାର କ'ଣ କରୁଛନ୍ତି ମୁକାବିଲା ପାଇଁ 7 ସୂତ୍ରୀ ପ୍ରସ୍ତାବ ଦେଇଛନ୍ତି। ଟିକେ ଆଣନ୍ତୁ କ'ଣ କ'ଣ 7 ସୂତ୍ରୀ ପ୍ରସ୍ତାବ ସରକାର ଦେଇଛନ୍ତି। ଅତ୍ୟାବଶ୍ୟକ ଆଉ ଜୀବନ ରକ୍ଷାକାରୀ ଔଷଧର ଉପଲବ୍ଧତା ଯୋଗାଣ, ତାକୁ ଗୁରୁତ୍ୱ ଦିଆଯାଇଛି 1 ନମ୍ବର। 2 ନମ୍ବର, ଡାକ୍ତରଖାନା ଓ କ୍ଲିନିକ୍ର ପାଖରେ ଯେଉଁ ଦୋକାନ ଅଛି ଇନ୍ ହାଉସ୍ ଫାର୍ମାସି, ସେଗୁଡ଼ିକ ଖୋଲା ରଖିବା ପାଇଁ କୁହାଯାଇଛି। ଆବଶ୍ୟକ ସ୍ଥଳେ ପ୍ରଶାସନ ଓ ପୋଲିସର ସହଯୋଗ ନିଆଯିବ, 3 ନମ୍ବର। 4 ନମ୍ବରରେ ଖୁଚୁରା ବ୍ୟବସାୟୀଙ୍କୁ ଔଷଧର ଆଗୁଆ ଯୋଗାଣ ପାଇଁ ହୋଲସେଲମାନଙ୍କ ସହିତ ସମନ୍ୱୟ ରଖାଯିବ, 4 ନମ୍ବର। 5 ନମ୍ବରରେ ବନ୍ଦ ଯୋଗୁଁ ଉପୁଜୁଥିବା ଜରୁରୀକାଳୀନ ପରିସ୍ଥିତିରେ ଔଷଧର ନିରବଚ୍ଛିନ୍ନ ବଣ୍ଟନ କରାଯିବ କେମିତି। 6 ନମ୍ବରରେ ଯେଉଁମାନଙ୍କର ମଧୁମେହ ଅଛି, ଉଚ୍ଚ ରକ୍ତଚାପ ଅଛି, ସେଇଭଳି ରୋଗୀଙ୍କୁ କେମିତି ମେଡିସିନ୍ ପହଞ୍ଚାଯାଇପାରିବ ତାର ଆଗୁଆ ବଣ୍ଟନ ପାଇଁକି ବ୍ୟବସ୍ଥା କରାଯିବ ଏବଂ ଔଷଧ ଯୋଗାଣ ଶୃଙ୍ଖଳାରେ ସମସ୍ୟା ହେଲେ ରିଅଲ୍ ଟାଇମ୍ ରିପୋର୍ଟ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚିବ। ଏ ତମାମ କଥା ସରକାର ବ୍ୟବସ୍ଥା କରିଛନ୍ତି 7 ସୂତ୍ରୀ ପ୍ରସ୍ତାବ। ଏବେ ଆମେ ଆଲୋଚନା କରିବା। ଆଜି ଆମ ସହିତ ଯେଉଁମାନେ ଅତିଥି ଅଛନ୍ତି ମୁଁ ସେମାନଙ୍କ ପରିଚୟ ଆପଣଙ୍କୁ କରିଦେଉଛି। ଆଜି ଆମେ ପ୍ରଦୋଷ ପଟ୍ଟନାୟକ ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାପାତ୍ର, ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ମୁଖପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ନରୋତ୍ତମ ପାଣିଗ୍ରାହୀ ବୁଦ୍ଧିଜୀବୀ ଆମ ସହିତ ରହୁଛନ୍ତି ଏବଂ ଅଶୋକ ମହାନ୍ତି ବିଜେପି ବିଧାୟକ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ପ୍ରସନ୍ନ ମହାପାତ୍ର, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଆମ ପାଖରେ ବର୍ତ୍ତମାନ ଡ୍ରଗ୍ସ କଣ୍ଟ୍ରୋଲରଙ୍କର ମନ୍ତବ୍ୟ ଆସି ପହଞ୍ଚିଛି, ମୁଁ ତାଙ୍କର ମନ୍ତବ୍ୟ ଶୁଣେଇବି ଆପଣଙ୍କୁ, କିନ୍ତୁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ଏ ସାରା ଦେଶରେ ଆସନ୍ତାକାଲି ଯେଉଁ ବନ୍ଦ ଡାକରା ଦିଆଯାଇଛି, ବିଶେଷ କରି ଓଡ଼ିଶାରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ମୁଁ ଓଡ଼ିଶା କଥା ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଆ ଦ୍ୱାରା ଯେଉଁମାନେ ମେଡିସିନ୍ ସବୁଦିନ ଖାଉଛନ୍ତି ଗୁରୁତର ରୋଗୀ, ସେମାନଙ୍କର କ'ଣ ଅସୁବିଧା ହେବ ଏକ, ଦୁଇରେ ଯେଉଁ ଦାବି ଆପଣଙ୍କର ରହିଛି ସେ ଦାବି ଗୁଡ଼ିକ କ'ଣ କ'ଣ ଅଛି?
ଦେଖନ୍ତୁ, ସାରା ଦେଶରେ 35,000 35 ଲକ୍ଷ ଔଷଧ ଦୋକାନ ବନ୍ଦ ରହିବ ଆସନ୍ତାକାଲି। ଆଉ ଓଡ଼ିଶାରେ କାଲି 7 କୋଟି ଟଙ୍କାର ବେପାର ବନ୍ଦ ହେବ ମେଡ଼ିସିନର। ତେଣୁ ଆମେ ଚାହୁଁଛୁ ଗୋଟେ ରୋଗୀଟିଏ ପ୍ରେସକ୍ରିପସନ୍ ଆଣିକରି ସଠିକ୍ ଔଷଧ ନେବା ପାଇଁ, କିନ୍ତୁ ଏଇ ଯେଉଁ ଅନ୍‌ଲାଇନ୍ ବିଜନେସ୍ ହେବାରୁ ଲୋକମାନେ ଅନ୍‌ଲାଇନ୍ରେ ଯେଉଁ ଔଷଧ ଆଣୁଛନ୍ତି ତା'ର ଗୁଣାତ୍ମକ ଠିକ୍ ରହୁନି, ଆଉ ସେଇ ଔଷଧ ଗୁଡ଼ିକର ନିଶା ଔଷଧ ବି ଆଣୁଛନ୍ତି, ଯେଉଁଗୁଡ଼ାକି ଯୁବପିଢ଼ି ଉପରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କୁ ବିରୋଧ କରୁନାହୁଁ ଯେ ଏଇ ଯେଉଁ ଅନ୍‌ଲାଇନ୍ ବିଜନେସ୍କୁ, ଅନ୍‌ଲାଇନ୍ ବିଜନେସ୍ଟା ଠିକ୍ ଭାବରେ କରାଯାଉ। ଆଉ ଯେଉଁ ଜନ ଔଷଧି ଆଦିରେ ଅଛି, ଜନ ଔଷଧଟା ଆମେ ବି 35,000 ଔଷଧ ଦୋକାନୀ, ଆମେ ଚାହିଁଛୁ ଜନ ଔଷଧି ଆମକୁ ବି ଦିଆଯାଉ। ଆମେ ବି ଜନ ଔଷଧି ଦେଇ ଲୋକଙ୍କୁ କମ୍ ରେଟ୍ରେ ଔଷଧ ଦେଇପାରିବୁ। ତେଣୁ ଔଷଧ ଗୋଟେ ମଣିଷର ଜୀବନ ଉପରେ ନିର୍ଭର କରେ, ଜୀବନ ବଞ୍ଚିବା ଉପରେ। ତେଣୁ ଆମେ ବନ୍ଦ କରିବାକୁ ଚାହୁଁନାହୁଁ, କିନ୍ତୁ ବାଧ୍ୟ ହୋଇକି ବନ୍ଦ କରୁଛୁ। ଅନଲାଇନରେ ଯେଉଁ ଭଳିଆ କ୍ଷତି ଆମର ହେଉଛି, ସେଥିପାଇଁ ଆମେ ବାଧ୍ୟ ହୋଇକି ବନ୍ଦ କରୁଛୁ।
କ୍ଷତି କ'ଣ କ'ଣ କ୍ଷତି ହେଉଛି ଅନଲାଇନରେ ମେଡିସିନ୍ ଆସିଲେ?
ଶାନ୍ତି ଭାଇ,
ଆପଣ ଏବେ ଗୋଟେ କହିଲେ ଯେ ପ୍ରେସ୍କ୍ରିପସନ୍ ଠିକ୍ ରହୁନାହିଁ, ଗୁଣାତ୍ମକ ମାନ ଠିକ୍ ରହୁନାହିଁ। ଆପଣ କେମିତି ଜାଣିଲେ ଯେ ଯେଉଁ ଲୋକଟି ଅନଲାଇନରେ ଅର୍ଡ଼ର କରୁଛି ସେ ପ୍ରେସ୍କ୍ରିପସନ୍ ଠିକ୍ ଦେଇକି ଅର୍ଡ଼ର କରୁନାହିଁ? କେମିତି ଜାଣିଲେ ଆପଣ?
ଅନଲାଇନରେ ଯେଉଁ ମେଡିସିନ୍ ଆଣିକି ସେମାନେ ଯେଉଁ ପେସେଣ୍ଟ ମାନେ ଆମ ପାଖରେ ଆସି ମିଳାଇବାକୁ ଆସୁଛନ୍ତି, ଦେଖିଲା ବେଳକୁ ସେ ଔଷଧ ଗୁଡ଼ିକ ନିମ୍ନମାନର ଏବଂ ସେଗୁଡ଼ିକ ଆପଣଙ୍କର ଦେଖିବା ବେଳକୁ ଡୁପ୍ଲିକେଟ୍ ବି କିଛି ରହୁଛି।
ହଁ,
ଯେଉଁ ମେଡିସିନ୍ ଗୁଡ଼ିକ, ସେ ମେଡିସିନ୍ ଗୁଡ଼ିକ ସେମାନେ 40% ଲସ୍ରେ ପାଉଛି, ମାନେ 40% ତାଙ୍କ ପ୍ରଫିଟ୍ ହେଉଛି, କିନ୍ତୁ ସେ ମେଡ଼ିସିନର ଗୁଣାତ୍ମକ ମାନ କିଛି ନାହିଁ।
ହୁଁ,
ସେଇଆ ଆମେ ଦେଖୁଛୁ। ଆଉ ୟା ଦ୍ୱାରା ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛି, ଆଉ କମ୍ପାନୀ ଗୁଡ଼ିକ ଲାଭର ଅଧିକା ପାଉଛନ୍ତି। ସେମାନେ 40% ଡିସକାଉଣ୍ଟ ଦେଇକିରି ଲୋକଙ୍କୁ ନେବାକୁ ଚାହୁଁଛନ୍ତି, ଯାହାଦ୍ୱାରା କି ରୋଗୀର ଅସୁବିଧା ହେଉଛି, ରୋଗୀ ଡୁପ୍ଲିକେଟ୍ ଔଷଧ କି ଖରାପ ଔଷଧ ପାଉଛି।
ନାଇଁ, ଆପଣ ଯେଉଁ କଥାଟି କହୁଛନ୍ତି ଯେ ଜଣେ ଦୁଇ ଜଣଙ୍କର କେଉଁଠି ଅସୁବିଧା ହେଲେ ଏଇଟା କ'ଣ ପୁରା ଦେଶରେ ସେଇ ସମସ୍ୟା? ଆପଣ ଯେଉଁ କଥା କହୁଛନ୍ତି ତ ସଙ୍ଗୀନ କଥା କହୁଛନ୍ତି। ଆପଣ ଯଦି କହୁଛନ୍ତି ଗୁଣାତ୍ମକ ମାନ ରହୁନାହିଁ, ନକଲି ମେଡିସିନ୍ ଯଦି ଆପଣ କହୁଛନ୍ତି, ଏ ତ ପୁରା ସଙ୍ଗୀନ ଅଭିଯୋଗ ଆପଣଙ୍କର।
ଆଜ୍ଞା ଶାନ୍ତି ଭାଇ, ଏଇଟା ପୁରା ଦେଶର ସମସ୍ୟା, ପୁରା ଦେଶର ସମସ୍ୟା।
ହଁ, ହୁଁ
ଆପଣ ଲକ୍ଷ୍ୟ କରିବେ, 5-6 ବର୍ଷ ହେଲାଣି ଓଡ଼ିଶାରେ ଆପଣ ଯେଉଁ କୋରେକ୍ସ ବା ଟସେକ୍ସ ଯେଉଁ ନିଶା ଔଷଧ, ସେ ଔଷଧ ମିଳୁନାହିଁ ଔଷଧ ଦୋକାନରେ।
ହୁଁ ହୁଁ
ବାହାରୁ ପାନ ଦୋକାନ କି ଆପଣଙ୍କର ଗ୍ୟାରେଜ କେଉଁଠି ଆପଣଙ୍କର ମିଳୁଛି ନିଶା ଔଷଧ। ଆମ ଦୋକାନରେ ଆମେ ଆଜି ଆପଣଙ୍କୁ ଜଗନ୍ନାଥଙ୍କ ଆଗରେ ଚ୍ୟାଲେଞ୍ଜ କରି କହିବି ପୁରୀରୁ ଯେ କୌଣସି ଗୋଟିଏ ଦୋକାନରେ ଆପଣ ନିଶା ଔଷଧ ପାଇବେ ନାହିଁ।
ହୁଁ
ଏସବୁ ବାହାରେ ଆପଣଙ୍କର କିଛି ଗୁଣ୍ଡା ଶ୍ରେଣୀୟ ଲୋକ, କ୍ରିମିନାଲ ଲୋକ ବେପାର କରୁଛନ୍ତି।
ଅନଲାଇନରେ ମିଳୁଛି।
ଆଉ ଅନ୍‌ଲାଇନ୍ ବିଜନେସ୍ ଚାଲିଲେ ଆମର ଏଇ ଖୁଚୁରା ଦୋକାନ ବନ୍ଦ ହୋଇଯିବ।
ହଁ,
ସେଥିପାଇଁ ଆମେ ଆକୁ ବିରୋଧ କରୁଛୁ। ଶାନ୍ତି ଭାଇ।
ମୁଁ ଆସିବି ଆପଣଙ୍କ ପାଖକୁ, ଆଉଥରେ ଆସିବି। ଯେଉଁ କଥା କହୁଛନ୍ତି ଅନ୍‌ଲାଇନ୍ ଚାଲିଲେ ଖୁଚୁରା ବ୍ୟବସାୟ ବନ୍ଦ ହେଇଯିବ, ସେ ତ ପ୍ରଦୋଷ ପଟ୍ଟନାୟକ, ମୁଁ ଆପଣ ଜାଣିବା ପାଇଁ ଚାହୁଁଛି, ଯାହା ସଂଘ ଯାହା କହୁଛି ସେଥିରେ ଆପଣ କେତେଦୂର ଏକମତ? ଅନ୍‌ଲାଇନ୍ ଭଲ ନା ଅଫଲାଇନ୍ ଭଲ? ଏ ବର୍ତ୍ତମାନ ଏଇ ବିତର୍କ ଆରମ୍ଭ ହୋଇଛି। ସେମାନେ କହୁଛନ୍ତି ଅଫଲାଇନ୍ ଭଲ, ଆସିକି ଲୋକ ପ୍ରେସ୍କ୍ରିପସନ୍ ଦେଖେଇକି ଗୁଣାତ୍ମକ ଔଷଧ ନେଇକି ଯାଉଛନ୍ତି ଯାଞ୍ଚ କରିକି, କିନ୍ତୁ ଅନଲାଇନ୍ରେ ହେଲେ ଗୁଣାତ୍ମକ ଔଷଧ ମିଳୁନାହିଁ। ସତ କେଉଁଟା?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆସନ୍ତାକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ ଦେଶ ପାଇଁ, କାରଣ ଯେତେବେଳେ 15 ଲକ୍ଷ ଔଷଧ ଦୋକାନ ବନ୍ଦ ରହିବ ଏବଂ ଓଡ଼ିଶାରେ 30,000 ଔଷଧ ଦୋକାନ ବନ୍ଦ ରହିବ, କାରଣ ତାର ନିଶ୍ଚୟ ପ୍ରଭାବ କାଲି କିଛି ଲୋକଙ୍କ ପାଇଁ ପଡ଼ିବ।
ହଁ
ବିଶେଷ କରି ବର୍ତ୍ତମାନ ଯେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଚାଲିଛି ଏବଂ ବରିଷ୍ଠ ନାଗରିକଙ୍କଠୁ ଆରମ୍ଭ କରି ଅନେକ ରୋଗ, ଯେଉଁ ଉଚ୍ଚ ରକ୍ତଚାପ ରୋଗୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ହୃଦଘାତ ହୃଦରୋଗୀ ବି ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ କାଲି ନିଶ୍ଚିତ ଗୋଟେ ଆହ୍ୱାନ ବୋଲି କୁହାଯାଇପାରେ।
ହଁ, ହୁଁ ହୁଁ
ଏବଂ ଏ ଅବସ୍ଥା ଭିତରେ ସିଏ ଯାହା କହୁଛନ୍ତି ପ୍ରଶାନ୍ତ ବାବୁ, ମୁଁ କେତେକାଂଶରେ ଶୁଣନ୍ତୁ, ସିଏ ତାଙ୍କର ନିଶ୍ଚିତରେ କ୍ଷତି ହେଉଛି। ଅନଲାଇନରେ ଦୋକାନ ବା ଓଡ଼ିଶାରେ ଦିନକୁ 7 କୋଟି ଟଙ୍କାର କାରବାର ହୁଏ ଔଷଧ କାରବାର, ଏବଂ ତାଙ୍କର ୟା ଫଳରେ ଯେଉଁ ଅନଲାଇନରେ ହେବା ଫଳରେ ନିଶ୍ଚିତ ଭାବରେ ଔଷଧ ଦୋକାନ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି, ଏଇଟା ନିଶ୍ଚିତ।
ହୁଁ
କିନ୍ତୁ ୟା ଫଳରେ ଜଣେ ସାଧାରଣ ନାଗରିକ ହିସାବରେ ଆମର ଯାହା ଅନୁଭୂତି, ଆମ ପକ୍ଷରେ ଏଇଟା ବେଶୀ ଫରକ ପଡ଼େନି, କାରଣ ଅନଲାଇନ୍ ଆମେ ଅନେକ ସୁବିଧା ଯେଉଁ ପାଇପାରୁଛୁ, ଆମ ପାଖରେ ପହଞ୍ଚି ଯାଉଛି।
ହୁଁ
ଏବଂ ଯେଉଁ ଯାହା କଥା ଆପଣ ଯେଉଁ କଥା କହୁଥିଲେ, ରିହାତି ଯେଉଁ ସୁବିଧାଟା ସ୍ୱତନ୍ତ୍ର ବିଶେଷ ଭାବରେ ରିହାତି ଯେଉଁ ମିଳେ, ଅନେକ ସମୟରେ ଦେଖାଯାଏ 15%।
ହୁଁ ହୁଁ
ମୁଁ ଆମକୁ ଯିଏ ମଧ୍ୟ ଆମେ ବି ବେଳେବେଳେ ଆମେ ଯାଉଛୁ, ଦୋକାନକୁ ଯାଉଛୁ, କିନ୍ତୁ ବେଳେବେଳେ ମଧ୍ୟ ଆମେ ନେଉଛୁ ଔଷଧ, ମଗେଇ ଦେଉଛୁ।
ମଗାଉଛନ୍ତି।
ଯେତେବେଳେ ଇମର୍ଜେନ୍ସି ଦରକାର ପଡ଼ୁଛି ସେତେବେଳେ ଆମେ ପାଉଛୁ 15% ହଉ ଯେ 19%, 20% ଯାଏଁ ମଧ୍ୟ ଦେଉଛନ୍ତି ଅନେକ।
ହୁଁ, ଆଜ୍ଞା, ହଁ
ତେଣୁ ଏଇଟାରେ ଗୁଣାତ୍ମକ ମାନ ବିଷୟରେ ସେଇଟା ତ ବିଶେଷଜ୍ଞ କହିବେ, କିନ୍ତୁ ଗୋଟିଏ କଥା, ଆଜି ପର୍ଯ୍ୟନ୍ତ ସେଭଳି କୌଣସି ବିଶେଷ ଅଭିଯୋଗ ଆସିନି ଯେ କୌଣସି ଗୁଣାତ୍ମକ ମାନ ଦୃଷ୍ଟିରୁ
ହଁ, ଅନଲାଇନରେ ମେଡିସିନ୍ ଥିବା ଯୋଗୁଁ ନକଲି ହେଇଯାଇଛି, ସେମିତି କିଛି ଆପଣ ନିଜ ଅନୁଭୂତି କିମ୍ବା ଆପଣ ଜଣାଶୁଣା ଲୋକ କିଏ ଆପଣଙ୍କୁ କହିଛନ୍ତି ସେମିତି ହେଉଛି?
ନା, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରରେ ଯେ ମଗେଇଥିବା ଅନଲାଇନରେ ମଗେଇଥିବା ଔଷଧ ଖାଇକିରି କିଛି ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ହେଇଛି କିମ୍ବା କିଛି କିଏ କ୍ଷତିକାରକ କାହାର ତାର ଦିଗ ବିଷୟରେ ଆଜି ପର୍ଯ୍ୟନ୍ତ ବିଶେଷ କିଛି ଆସିନାହିଁ।
ହଁ ହୁଁ
କିନ୍ତୁ ତାଙ୍କ ନିଶ୍ଚିତରେ ସେମାନେ ଆର୍ଥିକ ଦିଗରୁ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ଯେଉଁ ତିନୋଟି ଦାବି ଉପରେ ସେ ଖାଲି ସର୍ବଭାରତୀୟ ଧର୍ମ ଡାକରା ଦେଇଛନ୍ତି, ସେଥିରୁ ଏଇଟା ହେଉଛି ମୁଖ୍ୟ ଦାବି ତାଙ୍କର, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ ଆର୍ଥିକ କ୍ଷୟକ୍ଷତି କ୍ଷତି ହେଉଛନ୍ତି ସେଇଟା ଠିକ୍ କଥା, କିନ୍ତୁ ମେଡ଼ିସିନଟା ଅନଲାଇନରେ ମଗେଇଲେ ଯେ ସେଇଟା ଖରାପ, ସେଇଟା ନକଲି, ତାର ପାର୍ଶ୍ୱ ପ୍ରତିକ୍ରିୟା ହେବ, ଇଏ ଅଭିଯୋଗ ଆଧାର ନାହିଁ କିଛି।
ଏ ଅଭିଯୋଗର ଆମେ ଆଜି ପର୍ଯ୍ୟନ୍ତ ଅନ୍ତତଃ କିଛି, ଆମେ ତ 3-4 ବର୍ଷ ଯାହା କହିଲେ କରୋନା ପରଠୁ ଏଇଟା ହେଇଛି, ଏ ଧାରାଟା ଆରମ୍ଭ ହେଇଛି, ସେଭଳି କିଛି ଏପର୍ଯ୍ୟନ୍ତ ଆମେ ସମ୍ମୁଖୀନ ହେଇନୁ।
ହଁ, ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ ଆସିବି। ଅଶୋକ ମହାନ୍ତି, ବିଧାୟକ ବିଜେପିର ଯୋଡ଼ି ହେଉଛନ୍ତି ସୁଧା ମହାନ୍ତି। ଇଏ ସରକାରଙ୍କ ପାଖରେ ବର୍ତ୍ତମାନ ଅପସନ୍ କ'ଣ? ସରକାର ତ 7 ସୂତ୍ରୀ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ଏଇ ଯେଉଁ ଧର୍ମଘଟ ହେବ, ବନ୍ଦ ହେବ, ଜରୁରୀ ମେଡିସିନ୍ ମିଳିବ ନାହିଁ, ଆ ଦ୍ୱାରା ତା ଗୁରୁତର ରୋଗୀମାନେ ଇଏ ତ ନିଶ୍ଚିତ ଭାବରେ ପ୍ରଭାବିତ ହେବେ ଦୋକାନରେ ନ ମିଳିଲେ।
ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି, ଏ ଯୋଉ ଔଷଧ ବିକ୍ରେତା ଭାଇମାନେ ଯୋଉ ଧର୍ମଘଟ କରିଛନ୍ତି, ଏଟା ସମ୍ପୂର୍ଣ୍ଣ ଭାବରେ ମାନେ ଆପଣଙ୍କର ଅନୈତିକତାର ରାସ୍ତା ଦେଖେଇଛନ୍ତି। ଔଷଧ ଭଳି ଏକ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ଜୀବନ ରକ୍ଷା କରେ, ସେମାନେ ଯଦି ଆନ୍ଦୋଳନ କରିବେ, ଔଷଧ ଦୋକାନକୁ ବନ୍ଦ କରିବେ, ତା ନିଶ୍ଚିତ ଭାବରେ ପ୍ରଭାବ ପକେଇବ। ଦ୍ୱିତୀୟ କଥା ହଉଛି, ଆସୁଛି ଅନ୍‌ଲାଇନ୍ ତ ଆଜି ନୂଆ କଥା ନୁହେଁ, ଅନ୍‌ଲାଇନ୍ ବହୁତ ଦିନରୁ ଆରମ୍ଭ ହେଲାଣି, ଟେକ୍ନୋଲୋଜି ଆରମ୍ଭ ହେଲାଣି, ମାନେ ଦେଶ ଆଗକୁ ଯାଉଛି ଏବଂ ସମସ୍ତେ ଟେକ୍ନୋଲୋଜି ସହିତ ବ୍ୟବହାର କରୁଛନ୍ତି। ଯଦି ବିଭିନ୍ନ ଖାଦ୍ୟ ସାମଗ୍ରୀ ବିକୁଥିବା ରେଷ୍ଟୁରାଣ୍ଟ ମଧ୍ୟ ତାଙ୍କର ଅନଲାଇନରେ ପଠେଇବା ବ୍ୟବସ୍ଥା କରୁଛନ୍ତି ଗରାଖ ପାଖକୁ, ତାହେଲେ ସେଇ ଔଷଧ ଦୋକାନୀ ଭାଇମାନେ ମଧ୍ୟ ଅନ୍‌ଲାଇନ୍ କରିକି ମଧ୍ୟ ତାଙ୍କର ଗରାଖ ମାନଙ୍କୁ ପଠେଇ ପାରିବେ। ଏବଂ ଅନଲାଇନରେ ଯଦି କିଛି ଖରାପ ଆସୁଛି, ତାକୁ ଦେଖିବା ଦାୟିତ୍ୱ ସରକାରଙ୍କର ଏବଂ ତାକୁ ଚେକ୍ କରିବା ଦାୟିତ୍ୱ ସରକାରଙ୍କର ବା ଆପଣଙ୍କ ଡ୍ରଗ ଇନ୍ସପେକ୍ଟରଙ୍କ ବା ଡ୍ରଗ କଣ୍ଟ୍ରୋଲରଙ୍କର।
ନାଇଁ, ଯଦି ଆପଣ ଜଣେ ବିଧାୟକ ହିସାବରେ ଆପଣ ହୃଦବୋଧ କରୁଛନ୍ତି, ଏ ଯେଉଁ ମେଡିସିନ୍ ଷ୍ଟୋର ମାନେ ବନ୍ଦ କରୁଛନ୍ତି, ଏ ଅନୈତିକ ରାସ୍ତା ଆପଣାଉଛନ୍ତି, ତାହେଲେ ସରକାରଙ୍କ ହାତରେ ବିକଳ୍ପ କ'ଣ ଅଛି?
କିନ୍ତୁ ସେଇଟା କାମ ନୁହେଁ ଔଷଧ ଦୋକାନୀଙ୍କର।
ଏସ୍ମା ଅଛି, ଇସେନ୍ସିଆଲ ସର୍ଭିସେସ୍ ମେଣ୍ଟେନାନ୍ସ ଆକ୍ଟ ଅଛି, ଲଗେଇ ପାରିବେ ସରକାର?
ନାଇଁ, ନାଇଁ, ଶୁଣନ୍ତୁ, ମାନେ ଏସ୍ମା ଆଇନ ତ ଆଇନ ଲୋକଙ୍କ ପାଇଁ ତିଆରି ହେଇଛି ଏବଂ ଆଇନ ଲୋକଙ୍କ ହିତ ପାଇଁ ମଧ୍ୟ ତିଆରି ହେଇଛି। ଯଦି କୌଣସି ସଂସ୍ଥା ଆଇନକୁ ହାତକୁ ନେବେ, ସରକାର ତା ଉପରେ ଆଲୋଚନା କରିବେ, ବିଚାର କରିବେ। ଏସ୍ମା ଲଗେଇଦେଲେ ଯେ ସମାଧାନ ହବ ଏଇଟା କଥା ନୁହେଁ। ତାଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେବା ଦରକାର। ସେମାନେ ନିଶ୍ଚିତ ଭାବରେ ଇଏ ଯୋଉ ପନ୍ଥା ଆପଣେଇଛନ୍ତି, ସେଥିରୁ ନିବୃତ୍ତ ରହିକରି ସରକାରଙ୍କ ସହିତ ଆଲୋଚନା କରିକି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିକି ନିଷ୍ପତ୍ତି ନେବା ଦରକାର।
ଆଉ କୋଉଦିନ ଆଲୋଚନା କରିବେ? ରାତି ପାଇଲେ ତ ଆନ୍ଦୋଳନ ଆସିଯିବ, ଆନ୍ଦୋଳନ ଦୋକାନ ବନ୍ଦ ହେଇଯିବ, ଆନ୍ଦୋଳନ ଆଲୋଚନା ଆଉ କେତେବେଳେ ହେବେ?
କାହାର
ଏଇଟା ଆଗରୁ ହେଇଥାନ୍ତା, ଆଗରୁ ତ ହେଇନି।
ସେଇଟା ହଉଛି ସରକାର, ସେଇଟା ହଉଛି ସମୟ ଅଛି, ପ୍ରତିନିଧିଙ୍କର ଦାୟିତ୍ୱ ଏବଂ ସରକାରଙ୍କର ଦାୟିତ୍ୱ ତା ଉପରେ ଆଲୋଚନା କରିବା ପାଇଁ।
ହଁ
କିନ୍ତୁ ମୁଁ କହିବାକୁ ଚାହିଁବି ଯେ ନିଶ୍ଚିତ ଭାବରେ କମ ସେ କମ ଏ ଯୋଉ ଅତ୍ୟାବଶ୍ୟକ
ନା, ଆପଣ ଗୋଟେ ପଟରେ କହୁଛନ୍ତି ଯେ ଅନୈତିକ ରାସ୍ତା ଆପଣାଉଛନ୍ତି, ଆସୋସିଏସନ ଅନୈତିକ ରାସ୍ତା ଆପଣାଉଛନ୍ତି, ଦ୍ୱିତୀୟ ପଟରେ କହୁଛନ୍ତି ଯେ ଆଉ ସମୟ ଅଛି ଆଲୋଚନା।
ଗୁଡ଼ିକ ଦୋକାନ ଗୁଡ଼ିକ,
ସମୟ କେତେବେଳେ ଅଛି? ଆପଣ କେଉଁ ଏଇ ତ ଆମ ସାଙ୍ଗରେ ତ ଅଛନ୍ତି ମୁଖପାତ୍ର ନିଜେ ଅଛନ୍ତି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର, ସେ ତାଙ୍କ ପାଖରେ କିଛି ଖବର ଅଛି କି ପ୍ରସନ୍ନ ବାବୁଙ୍କ ପାଖରେ?
ନାଇଁ, ମୁଁ ଶୁଣନ୍ତୁ, ଏଇ
ସେ ତ ମହାପାତ୍ର, ଆପଣ ଆଲୋଚନାକୁ ଯାଉଛନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଏ ବାବଦରେ?
ନାଇଁ।
କୌଣସି ଏପର୍ଯ୍ୟନ୍ତ ସୁଦ୍ଧା ଖବର ଆସିନାହିଁ କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତରଫରୁ କୌଣସି ଦିଆଯାଇନାହିଁ। ବିଧାୟକ ଜାଣିଥିବେ ନାହିଁ, ସ୍ୱାସ୍ଥ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଆମକୁ ଡାକି ନାହାନ୍ତି ଏପର୍ଯ୍ୟନ୍ତ ଆଲୋଚନାକୁ।
କିନ୍ତୁ ଆପଣଙ୍କର ଆନ୍ଦୋଳନଟା ଅନୈତିକ ରାସ୍ତାରେ ଯାଉଛି ଏକଥା ବିଧାୟକ କହୁଛନ୍ତି।
ହେଲାଣି ଏଇଟା 3-4 ଦିନ ହେଲାଣି ଆମେ ଆଲାଉନ୍ସ କଲୁଣୁ। ନା, ଏଇଟା ମିଥ୍ୟା କଥା। ଏଇଟା ବିଧାୟକ ବିଜେପିର, ମୁଁ ବି ବିଜେପିର ଜଣେ ଆଗଧାଡ଼ିର ବରିଷ୍ଠ ନେତା।
ହଁ
ତେଣୁ ମୁଁ ଏଥିରେ ଆପଣଙ୍କର ମେଡ଼ିସିନରେ ରାଜ୍ୟର ଅଛି, ମୁଁ PRO ଅଛି, ନିଜ ମୁଖପାତ୍ର ଅଛି।
ହଁ
କିନ୍ତୁ ବିଧାୟକ ଜାଣିବା ଦରକାର ଏବଂ ଆମର ପୂର୍ବ ଇଏ ବୟସ୍କ ସାମ୍ବାଦିକ ଅଛନ୍ତି, ପ୍ରଦୋଷ ବାବୁ ଜାଣିବା ଦରକାର ଔଷଧ ବ୍ୟବସାୟୀଙ୍କର କେତେ କ୍ଷତି ହେଉଛି ଅନ୍‌ଲାଇନ୍ ବିଜନେସ୍ ଦ୍ୱାରା, ସେଇଟା ସେମାନେ ଜାଣିପାରୁନାହାନ୍ତି।
କେତେ ଆପଣ କହୁନାହାନ୍ତି?
ଆଉ ଅନ୍‌ଲାଇନ୍ ବିଜନେସ୍ ଦ୍ୱାରା କେତେ ଲୋକ ନିଶା ଆଡ଼ିକି ମୁହଁଉଛନ୍ତି, ସେଗୁଡ଼ା ସେ ଜାଣିପାରୁନାହାନ୍ତି ସେମାନେ।
ଆପଣ କହିଲେ ତ ସମସ୍ତେ ଜାଣିବେ। କୁହନ୍ତୁ। ଆପଣ କହିଲେ ଦିନକୁ 7 କୋଟି ବ୍ୟବସାୟ ହେଉଛି, 7 କୋଟିରେ ଯଦି ଅନ୍‌ଲାଇନ୍ ହେଲା ତାହେଲେ ଆପଣଙ୍କ ବ୍ୟବସାୟୀ ସଂଘ କେତେ କ୍ଷତି ହେଉଛି କିଛି ଆକଳନ ହେଇଛି?
ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କୌଣସି ଭାବରେ ଆମକୁ ନିମନ୍ତ୍ରଣ କରିନାହାନ୍ତି।
ଓଡ଼ିଶାରେ କେତେ କ୍ଷତି ଦିନକୁ ଯଦି ଅନ୍‌ଲାଇନ୍ ହେଉଛି, ତାର କ୍ଷତି କିଛି ଅଛି, ଡାଟା ଅଛି?
ଆମେ ପ୍ରତିଦିନ ଆମର 7 କୋଟି ଟଙ୍କାର ବିଜନେସ୍ ହୁଏ। 7 କୋଟି ଟଙ୍କାର ବିଜନେସ୍ରୁ ଏଇ ଯେଉଁ ଅନ୍‌ଲାଇନ୍ ହେବା ଦ୍ୱାରା ଆମର ଆଦରୁ ପ୍ରାୟ 30-40% ଆମର ବର୍ତ୍ତମାନ ସେଲ୍ କମିଛି ବୋଲି ଆମେ ଆଶା କରୁଛୁ।
ଆଚ୍ଛା,
ଆଉ ଆମ ଆସୋସିଏସନ୍ ଏଇଥିପାଇଁ ଏଇଟା ଗୁରୁତ୍ୱ ଦେଇ ଏଇ ଓହ୍ଲେଇଛି ଆପଣଙ୍କ ବନ୍ଦ ଡାକାକୁ। ନହେଲେ ଔଷଧ ଗୋଟେ ନିତ୍ୟାନ୍ତ ଜରୁରୀ ଦ୍ରବ୍ୟ, ଯେଉଁଟାକି ଗୋଟେ ମଣିଷ ଜୀବନ ଉପରେ ରହୁଛି। ତେଣୁ ଆମେ ତାକୁ କେବେ ହେଲେ ବନ୍ଦ କରିନଥାନ୍ତୁ।
ପ୍ରାୟ ଆପଣ ଦେଖିବେ 2-3 ବର୍ଷ ହେଲାଣି ଔଷଧ ଦୋକାନ ବନ୍ଦ ହୋଇନଥିଲା, କିନ୍ତୁ ଏବେ ବାଧ୍ୟ ହୋଇକି ବନ୍ଦ କରୁଛୁ, କାରଣ ଆମର ପେଟ ପାଟଣାର କଥା ଏଇଟା।
ବନ୍ଦ କରିନଥାନ୍ତେ କହିକି ତ ବନ୍ଦ କରିଛନ୍ତି। ଆପଣ ଗୋଟେ ପଟରେ କହୁଛନ୍ତି ଇଏ ଜୀବନ ରକ୍ଷାକାରୀ ଜିନିଷ, ଔଷଧଟା ସବୁବେଳେ ଜୀବନ ରକ୍ଷାକାରୀ ଜିନିଷ। ଓକେ, ନା ଆପଣ ଗୋଟେ ପଟେ କହୁଛନ୍ତି ଔଷଧଟା ଜୀବନ ରକ୍ଷାକାରୀ ଜିନିଷ, କିନ୍ତୁ ଅନ୍ୟ ପଟରେ ଆପଣ ବନ୍ଦ କରୁଛନ୍ତି।
ଏଇଟା ଆଜି ଆମ ପେଟ ପାଟଣାର କଥା ହେଇଯାଇଛି, ସେଥିପାଇଁ ଆମେ କହୁଛୁ ଯେ ୟା ଉପରେ କିଛି ଗୁରୁତ୍ୱ ଦିଆଯାଉ ରାଜ୍ୟ ସରକାର ଏବଂ କେନ୍ଦ୍ର।
ଓକେ, ଠିକ୍ ଅଛି। ମୁଁ ଅଶୋକ ବାବୁଙ୍କ ପାଖକୁ ଯିବି ଆଉ ଥରେ। ପେଟ ପାଟଣା କଥା ସେ ତ କହୁଛନ୍ତି ଯେଉଁ ଅନ୍‌ଲାଇନ୍ ବ୍ୟବସ୍ଥାଟା ଆଜିକାର ନୂଆ ନୁହେଁ, ଇଏ କୋଭିଡ଼ ସମୟରୁ ସରକାର ୟାକୁ ବ୍ୟବସ୍ଥା କରିଥିଲେ। ମୁଁ ଆସିବି ଆପଣଙ୍କ ପାଖକୁ ଆଉ ଥରେ ଆସିବି। ଆମ ସହିତ ନରୋତ୍ତମ ପାଣିଗ୍ରାହୀ ମଧ୍ୟ ଜଣେ ବୁଦ୍ଧିଜୀବୀ ଅଛନ୍ତି, ବାରିପଦାରୁ ଯୋଡ଼ି ହେଉଛନ୍ତି। ସେ ତ ପାଣିଗ୍ରାହୀ, ଆପଣଙ୍କର କ'ଣ ମତ ଅନ୍‌ଲାଇନ୍ ଆଉ ଅଫଲାଇନ୍ ଆକୁ ନେଇ ଯେଉଁ ବିତର୍କ, ମେଡ଼ିସିନଟା ଅଫଲାଇନ୍ରେ ନେବା ସୁବିଧା, ଠିକ୍ ଗୁଣାତ୍ମକ ମେଡିସିନ୍ ପାଇବେ, ନା ଅନ୍ଲାଇନ୍ରେ ଆଣିଲେ ଅଧିକ ଡିସକାଉଣ୍ଟ ପାଇଲେ ସେଇଟା ସୁବିଧା, କ'ଣ ଆପଣ ଚାହୁଁଛନ୍ତି?
ଦେଖନ୍ତୁ, ମୋ ମତରେ ତ ଦିଟା ସାରା ଗୁଣାତ୍ମକ।
ହୁଁ
ଏ ଯୋଉ ଅଭିଯୋଗ କଲେ ଯେ ଆମର ଅନଲାଇନରେ କିଛି ଖରାପ ମେଡିସିନ ଆସୁଛି, ସେଇଟାରେ ସେମିତି ଦେଖିବା ପାଇଁ ଗଲେ ଆପଣଙ୍କର ଅଫଲାଇନରେ ଯୋଉ ମେଡିସିନ ଦୋକାନ ସମସ୍ତେ ଯେ ଜେନୁଇନ ମେଡିସିନ ରଖୁଛନ୍ତି ତାର କିଛି ଗ୍ୟାରେଣ୍ଟି ନାହିଁ।
ହୁଁ ହୁଁ ଆଜ୍ଞା।
ସେମାନେ ମଧ୍ୟ ବହୁତ କମ୍ପାନୀ ଯୋଉଗୁଡ଼ାର ଗୁଣାତ୍ମକ ମାନ ଭଲ ନୁହେଁ ସେଭଳିଆ ମେଡିସିନ ବି ରଖୁଛନ୍ତି ଏବଂ ବିକୁଛନ୍ତି, ଆମ ନଜରକୁ ବି ଆସୁଛି।
ହୁଁ ହୁଁ ଆଜ୍ଞା।
ସେମିତି କମ୍ପ୍ଲେନ ବି ବହୁତ ଆସୁଛି। ଇଭିନ୍ ଅଫଲାଇନରେ ବହୁତ ମେଡିସିନ ଦୋକାନୀ ମେଡିସିନ ଦଉଛନ୍ତି ଯାହାର ଏକ୍ସପାୟରି ଡେଟ୍ ପାଖାପାଖି ମାସେ 2 ମାସ ଥିବ ଏବଂ ସେମାନଙ୍କୁ ପୁସ୍ କରିକି ଦେଇ ଦଉଛନ୍ତି, ଯୋଉଟା କି ଠିକ ନୁହେଁ।
ହୁଁ
ସେମାନେ ଯୋଉମାନେ ଦେଖୁଛନ୍ତି ଜାଣୁଛନ୍ତି, ନହେଲେ ଜାଣିପାରୁନାହାନ୍ତି।
ଆଜ୍ଞା।
ଅନଲାଇନରେ ତ ପ୍ରାୟ ବିଶେଷ କରି ବୟସ୍କ ଲୋକ, ମହିଳା କିମ୍ବା ଯୋଉମାନେ ଘରୁ ବାହାରି ପାରିବାର ସମ୍ଭାବନା ନାହିଁ କିମ୍ବା ଯୋଉମାନେ ସିଙ୍ଗଲ ପର୍ସନ ଅଛନ୍ତି, ଦେହଟି ଖରାପ ହେଲା, ସେମାନେ ଅନ୍‌ଲାଇନ୍ ମାଧ୍ୟମରେ ମେଡିସିନଟା ଇମିଡିଏଟ ମଗେଇ ଦଉଛନ୍ତି।
ହୁଁ ହୁଁ
ଖାଲି ଅନ୍‌ଲାଇନ୍ ମାଧ୍ୟମରେ ମେଡିସିନ ନୁହେଁ, ଆଜିକା ଦିନରେ ଆମେ ଜାଣିଛୁ ହେଲ୍ଥ ଟିପ୍ସ, ଡକ୍ଟର ମାନଙ୍କ ସହିତ ବି ଅନଲାଇନରେ ଆମେ କଣ୍ଟାକ୍ଟ କରିପାରୁଛୁ, ଭର୍ଚୁଆଲ ମାଧ୍ୟମରେ ପ୍ରେସକ୍ରିପସନ କରିପାରୁଛୁ।
ହୁଁ ହୁଁ ହୁଁ
ଏବଂ ଅନଲାଇନଟା ଆଜିକା ଦିନରେ ଗୋଟେ ରୋଜ ମଜା, ମାନେ ପ୍ରତିଦିନ ଜୀବନଶୈଳୀ ହେଇଯାଇଛି।
ଓକେ।
ତେଣୁକରି ଆଜିକା ଦିନରେ ଆମେ ତ ଦେଖୁଛୁ ଅଲଗା ଯୋଉ ମଲ୍ ହୁଅନ୍ତୁ ସେମାନେ ପ୍ରମୋଟ କରୁଛନ୍ତି ଅନଲାଇନକୁ, ସେ ଆପଣ ଅଫଲାଇନ ନ ନେଇକି ଅନ୍‌ଲାଇନ୍ ନିଅନ୍ତୁ।
ହୁଁ ହୁଁ
କାହିଁକି ନା ଅଫଲାଇନରେ ବହୁତ ପ୍ରକାର ସମସ୍ୟା ରହୁଛି, ତାଙ୍କର ଇଲେକ୍ଟ୍ରିକ ଖର୍ଚ୍ଚଠୁ ଆରମ୍ଭ କରିକି ଆନାଦର ପର୍ସନ କନସର୍ନ ରଖୁଛନ୍ତି, ସେମାନେ ମ୍ୟାନ୍ ପାୱାର ବଞ୍ଚି ରହୁଛି। ଅନଲାଇନରେ ସେମାନେ ତାଙ୍କୁ ବହୁତ ସୁବିଧା ହେଉଛି।
ହୁଁ
ତାପରେ ବହୁତ ଜାଗାରେ ଆମେ ମଧ୍ୟ ଦେଖୁଛୁ ଯେ ଯୋଉମାନେ ଦୋକାନ କରିଛନ୍ତି ସେମାନେ ମଧ୍ୟ ଅନ୍‌ଲାଇନ୍ ସପ୍ଲାଏ କରୁଛନ୍ତି, କରୁନାହାନ୍ତି ବୋଲି ନାହିଁ ତ, ଆମେ ତ ଦେଖୁଛୁ ପ୍ରାୟ ଅନ୍‌ଲାଇନ୍ ସପ୍ଲାଏ ସେମାନେ ବି କରୁଛନ୍ତି, ଅନ୍‌ଲାଇନ୍ ଫୋନ୍ ଅଫ୍ କଲ୍ରେ ଦଉଛନ୍ତି।
ଓକେ ଓକେ, ଯେଉଁ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ଅନ୍‌ଲାଇନ୍ ମଧ୍ୟ ଯେଉଁମାନେ ଦୋକାନ କରୁଛନ୍ତି ସେମାନେ ମଧ୍ୟ ସପ୍ଲାଏ କରୁଛନ୍ତି।
ବିଶେଷ କରି ବୟସ୍କ ଲୋକଙ୍କ ପାଇଁ ବହୁତ ଭଲ
ହଁ, ବୟସ୍କ ଲୋକଙ୍କ ପାଇଁ ବହୁତ ଭଲ, ଯେଉଁମାନେ ଘରେ ଏକୁଟିଆ ଅଛନ୍ତି ସେମାନଙ୍କ ପାଇଁ ଭଲ, ସେମାନେ ଅନଲାଇନରେ ମେଡିସିନ୍ ଅର୍ଡ଼ର କରି ସାଙ୍ଗେ ସାଙ୍ଗେ ପାଇଯାଉଛନ୍ତି।
କରୁଛନ୍ତି। ଏଇଠି ହଁ, ସେ କଥା କଣ ହେଇଛି, କଥା।
ମୁଁ ଟିଭିରେ ବ୍ରେକ୍ ନେଇଯାଉଛି, ସୋସିଆଲ ମିଡ଼ିଆରେ ଆମେ ଆଲୋଚନା ଜାରି ରଖିବା। ମୁଁ ଟିକେ ଆପଣଙ୍କୁ ଅଟକାଉଛି, ମୁଁ ସୁଧା ପାଣିଗ୍ରାହୀ ଆପଣଙ୍କୁ ଟିକେ ଅଟକାଉଛି, ମୁଁ ବିଧାୟକ ପାଖକୁ ଆଉଥରେ ଯିବା ପାଇଁ ଚାହୁଁଛି। ଯେଉଁ ଯେଉଁ କଥା ଗୁଡ଼ିକ ଏଠି ପ୍ରସନ୍ନ ବାବୁ କହୁଛନ୍ତି, ମହାପାତ୍ର ବାବୁ କହୁଛନ୍ତି ଯେ ବ୍ୟବସାୟୀ ମାନେ କ୍ଷତି ସହୁଛନ୍ତି, ବିଶେଷ କରିକି ତାଙ୍କର ଯୁକ୍ତି ହେଉଛି ଗାଁ ଗହଳିରେ ଯେଉଁ ଛୋଟ ଦୋକାନ କରିଛନ୍ତି ସେମାନେ ବେଶୀ କ୍ଷତି ସହୁଛନ୍ତି, ତାଙ୍କ ସଂଘର ଯୁକ୍ତି ସେଇଆ। ସେ ତ ମହାନ୍ତି, ସରକାର ଏ ବାବଦରେ ଚେଷ୍ଟା କରିଥିଲେ କି ଯେ ଏଇ ଆନ୍ଦୋଳନକୁ ଆଭଏଡ଼ କରି ହେଇଥାନ୍ତା, ଆଗରୁ ଆଲୋଚନା କରିଥାନ୍ତା? ଆପଣଙ୍କୁ ଯାହା ସମୟ ଅଛି, ଆମେ ଏଠି କଥା ହେଉଛେ 7ଟା ବାଜିବା ପାଇଁ ଯାଉଛି, ଆସନ୍ତାକାଲି ସକାଳୁ ରାତି ପାଇଲେ ସେମାନେ ବନ୍ଦ କରିବେ ଦୋକାନ। ଆଜି ସମ୍ଭାବନା ଅଛି ସରକାର ଡାକିକି, ସ୍ୱାସ୍ଥ୍ୟମନ୍ତ୍ରୀ ଡାକିକି ଆଟଲିଷ୍ଟ ଓଡ଼ିଶାରେ ଯେମିତି ଆର ବନ୍ଦର କୌଣସି ପ୍ରଭାବ ରହିବ ନାହିଁ, ତାର ସେ ନେଇକି ବ୍ୟବସ୍ଥା କିଛି କରିବେ?
ନିଶ୍ଚିତ ଭାବରେ ମୁଁ ତ ମୋ ପାଖରେ ତ ଖବର ନଥିଲା, ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି।
ହୁଁ
ଏ ବିଷୟରେ ମୁଁ ସିଧାସଳଖ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ହେଲ୍ଥର ଡାଇରେକ୍ଟର ତାଙ୍କ ସହିତ ଆଲୋଚନା କରିବି।
ହୁଁ
କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଯୋଉ ମାନେ ଡିଲର ବନ୍ଧୁମାନେ ଅଛନ୍ତି ବା ଔଷଧ ଦୋକାନୀ ମାନେ ଅଛନ୍ତି, ସେମାନେ ଅନଲାଇନରେ ତାଙ୍କ ଜିନିଷ ମଗାଉଛନ୍ତି ନା ନାହିଁ?
ହୁଁ
ସେମାନେ ଷ୍ଟକିଷ୍ଟ ମାନଙ୍କ ଠାରୁ ଅନଲାଇନରେ ମଗାଉଛନ୍ତି ନା ନାହିଁ? ନା ସେ ନିଜେ ନିଜେ ଯାଇକି ଧରିକି ଆସୁଛନ୍ତି? ସେ ବି ତ ଅନ୍‌ଲାଇନ୍ କାରବାର କରୁଛନ୍ତି ନା।
ହୁଁ
ତେଣୁ ଅନ୍‌ଲାଇନ୍ କାରବାରଟା କରିବାଟା କିଛି ଖରାପ କଥା ନୁହେଁ।
ହୁଁ
ମୁଁ ସ୍ୱୀକାର କରୁଛି ଯେ ଅନ୍‌ଲାଇନ୍ ହେଲେ ତାଙ୍କର କିଛି ବୃତ୍ତିରେ ଆପଣଙ୍କର ତାଙ୍କର ବ୍ୟବସାୟରେ କିଛି ବାଧା ପଡୁଥିବ, ତାଙ୍କର ବେପାର ସିଧାସଳଖ କନଜ୍ୟୁମ ଡାଇରେକ୍ଟ ଲୋକ କରୁଛନ୍ତି ଯେହେତୁ ତାଙ୍କର ପଡୁଥିବ, କିନ୍ତୁ ତାର ବିକଳ୍ପ ବାହାର କରିବା ଦରକାର।
ହୁଁ
ତା ଅର୍ଥ ନୁହେଁ ଯେ ଆପଣ ଔଷଧ ଦୋକାନକୁ ବନ୍ଦ କରିଦେଇକି ଷ୍ଟ୍ରାଇକ୍ ଯିବେ।
ହୁଁ
ୟାକୁ ନେଇକି ସରକାରଙ୍କ ସହିତ ଆଲୋଚନା କରାଯାଇପାରେ, ବିକଳ୍ପ ଦିଆଯାଇପାରେ, ଆପଣଙ୍କର କମିଶନକୁ ବୃଦ୍ଧି କରିବା ପାଇଁ ହୋଲସେଲରଙ୍କ ସହିତ କଥାବାର୍ତ୍ତା କରାଯାଇପାରେ ବା ଯେଉଁମାନେ ଔଷଧ କମ୍ପାନୀ ସେମାନେ କଥାବାର୍ତ୍ତା କରାଯାଇପାରେ। ଏସବୁ ବିଭିନ୍ନ ବିକଳ୍ପ ଅଛି।
ହୁଁ
ଜନସାଧାରଣଙ୍କର ଜୀବନ ସହିତ ଖେଳ ଖେଳିବା ଆଦୌ ଉଚିତ ନୁହେଁ। ଏଇଟା ନୈତିକତାର କଥା ମୁଁ କହିବାକୁ ଚାହୁଁଛି, ମାନବିକତାର କଥା କହିବାକୁ ଚାହୁଁଛି।
ହୁଁ
ନିଶ୍ଚିତ ଭାବରେ ଆପଣମାନେ ତା ଉପରେ ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଛି। ଆଉ ଏ ବିଷୟରେ ମୁଁ ନିଶ୍ଚିତ ଭାବରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ପଦକ୍ଷେପ ନେବା ପାଇଁ ଉଚିତ ମନେ କରିବି।
ଓକେ, ଆପଣଙ୍କୁ ଶୁଣୁଛନ୍ତି ପ୍ରସନ୍ନ ମହାପାତ୍ର ମଧ୍ୟ ଆପଣଙ୍କୁ ଶୁଣୁଛନ୍ତି। ଯେଉଁ ଯେଉଁ କଥା ଗୁଡ଼ିକ ଆପଣ କହିଲେ ତାର ଯଦି ଉତ୍ତର ଦେବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦିଅନ୍ତୁ। ସେ କହିଲେ ଯେ ଆପଣମାନେ ଯେତେବେଳେ ଆଣୁଛନ୍ତି ଷ୍ଟକିଷ୍ଟ ଠାରୁ ଅନଲାଇନ୍ରେ ଆଣୁଛନ୍ତି ନା ନାହିଁ, ଏକ ଦୁଇରେ ଯେ ସେ କଥା କହିଲେ ଆର ବିକଳ୍ପ ଅନ୍ୟ ବିକଳ୍ପ ଅଛି। ଏଠି ଜୀବନ ରକ୍ଷାର କଥା ଆସୁଛି।
ସଂଘକୁ ବୋଲି।
ଦୋକାନ ବନ୍ଦ କରିବା, ଇଏ ଦୋକାନ ବନ୍ଦ କରିକି ଆନ୍ଦୋଳନ କରିବା ଇଏ ତାର ବିକଳ୍ପ ନୁହେଁ।
ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ମନ୍ତ୍ରୀ ମହୋଦୟ ରାଜ୍ୟ ଔଷଧ ବ୍ୟବସାୟୀ ସଂଘର ସଭାପତି ସମ୍ପାଦକକୁ ଏପର୍ଯ୍ୟନ୍ତ ନିମନ୍ତ୍ରଣ କଲେଣି କି? ଏପର୍ଯ୍ୟନ୍ତ ନିମନ୍ତ୍ରଣ କଲେଣି କି ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ? ତେଣୁ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ନିମନ୍ତ୍ରଣ କଲେ ଆମେ ଆଲୋଚନାକୁ ଓହ୍ଲେଇବାକୁ ରାଜି ଅଛୁ। କିନ୍ତୁ ଆମର ଯେଉଁ ପେଟ ପାଟଣା କଥା, ଆମର ଗାଁରେ ଯେଉଁ ଔଷଧ ଦୋକାନ କରିଛି, ଯେଉଁ ଲୋକମାନଙ୍କୁ ସେବା ଯୋଗାଇ ଦେଉଛନ୍ତି, ଲକ୍ଷ ଲକ୍ଷ ଲୋକ ସେବା ପାଉଛନ୍ତି, ରାଜ୍ୟରେ 4.5 କୋଟି ଲୋକକୁ ସେବା ଯୋଗାଇ ଦେବାକୁ ଔଷଧ ଦୋକାନୀମାନେ ବଦ୍ଧ ମାନେ ନିଜେ ସମସ୍ତେ ଗୋଟେ ବିଶ୍ୱାସ ନେଇକି ଆସିଛନ୍ତି ଆଉ ସମସ୍ତେ କାମ କରୁଛନ୍ତି ସେଇଥିରେ ଯେ ସମସ୍ତଙ୍କୁ ଭଲ ଔଷଧ ଆଉ ସମସ୍ତେ ଉତ୍ତମ ମାନର ଔଷଧ ଦେବାକୁ।
ଓକେ,
ଆଉ କିନ୍ତୁ ଆପଣଙ୍କର ଏଇ ଯେଉଁ ଅନଲାଇନ୍ରେ ମେଡିସିନ୍ ଆସୁଛି ଆଉ ଉତ୍ତମ ମାନର ଆସୁନାହିଁ, ଆଉ ସେଇ ମେଡିସିନ୍ ଗୁଡ଼ିକ ଆପଣ ନିମ୍ନମାନର ବୋଲି ବହୁ ଜାଗାରେ ମାନେ ଏଇଟା ହେଇସାରିଲାଣି।
ଆପଣ ନିଜେ ବ୍ୟବସାୟୀ ହିସାବ, ଦୋକାନ ହିସାବରେ ଆପଣ ଷ୍ଟକିଷ୍ଟ ଠାରୁ ଆଣୁଛନ୍ତି ନା ନାଇଁ? ଅନଲାଇନ୍ରେ ଯେଉଁ ଅର୍ଡ଼ର କରୁଛନ୍ତି ନା ଯାଇକି ସବୁ କିଣିକି ଆଣୁଛନ୍ତି ଦୋକାନରୁ ଯାଇ? ସେ କଥା ପଚାରୁଥିଲେ ଶ୍ରୀଯୁକ୍ତ ମହାନ୍ତି, ପଚାରୁଥିଲେ ବିଧାୟକ।
ଅନଲାଇନ୍ରେ କାହିଁ ଆଣିବୁ? ଷ୍ଟକିଷ୍ଟ ତ ଆସିକରି ଆମ ପାଖରେ ଦେଇକି ଯାଉଛି, ଆମେ ଷ୍ଟକିଷ୍ଟରୁ ମାଲ କିଣୁଛୁ ଆମେ।
ଆଚ୍ଛା,
ଆଉ ଷ୍ଟକିଷ୍ଟ ଅନଲାଇନ୍ରେ କାହିଁ ଆମେ ମେଡିସିନ୍ ମଗେଇବୁ?
ମାନେ ଅନଲାଇନ୍ରେ କେହି ମଗାଉନାହାନ୍ତି?
ଅନଲାଇନ୍ରେ ମେଡ଼ିସିନର ଗୁଣାତ୍ମକ ମାନ କମ୍ ବୋଲି ଆମେ ସମସ୍ତେ ଜାଣିଛୁ। ଆଉ ଏଇଟା ବି ରାଜ୍ୟବାସୀ 4.5 କୋଟି ଲୋକ ଜାଣିବା ଦରକାର ଯେ ଅନଲାଇନ୍ର ବିଜନେସ୍, ଅନଲାଇନ୍ର ଯେଉଁ ଔଷଧ ଆସୁଛି ତାର ଗୁଣାତ୍ମକ
ନା, ଆପଣଙ୍କ ସାଙ୍ଗରେ ବାରିପଦାରୁ ଜଣେ ବୁଦ୍ଧିଜୀବୀ ଅଛନ୍ତି, ପାଣିଗ୍ରାହୀ ବାବୁ ଅଛନ୍ତି। ସିଏ କହୁଛନ୍ତି ଦୋକାନରୁ କିଣିଲେ ବି କେଉଁ ଗ୍ୟାରେଣ୍ଟି ଅଛି ଯେ ଏ ମେଡ଼ିସିନଟା ପୁରା ଜେନୁଇନ୍ ମେଡିସିନ୍, ଇଏ ନକଲି ନୁହଁ, ଏଥିରେ କିଛି ଭେଜାଲ ନାହିଁ? ଆପଣମାନେ ତ ଦେଖୁଥିବେ ଭେଜାଲ ମେଡିସିନ୍ ଦୋକାନରୁ ମଧ୍ୟ ମିଳୁଛି।
100% ଗ୍ୟାରେଣ୍ଟି ଅଛି। କିଛି ଅସୁବିଧା ହେଲେ ଆପଣ ଡ୍ରଗ୍ ଇନ୍ସପେକ୍ଟରଙ୍କୁ ଦେଖେଇ ପାରିବେ, ଡାକିପାରିବେ।
ହଁ,
ପ୍ରତି ଜାଗାରେ ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି ଏଇ କାର୍ଯ୍ୟ ପାଇଁ।
ନାଇଁ, ଗଣମାଧ୍ୟମରେ ଆପଣ ତ ସହିତ ମହାପାତ୍ର ଜାଣିଛନ୍ତି, ଖବର ଆସୁଛି ବିଭିନ୍ନ ଜାଗାରେ ଚଢ଼ଉ ହେଉଛି, ଯେଉଁଠି ଡୁପ୍ଲିକେଟ୍ ମେଡିସିନ୍ ବିକ୍ରି ହେଉଛି।
ଆଉ ସେମାନେ ନେଇକରି ଆପଣଙ୍କ ଭୁବନେଶ୍ୱରରେ ଆମର ଲ୍ୟାବ୍ ଅଛି, ସେଠି ଚେକ୍ କରିପାରିବେ।
ଇଏ ତ ସଂଖ୍ୟା କିଛି କମ୍ ନୁହଁ। ମାନେ ଆଇନଗତ କାର୍ଯ୍ୟାନୁଷ୍ଠାନରେ ଇଏ ତଥ୍ୟ ତ ଆପଣଙ୍କ ପାଖରେ ଭଲ ଭାବରେ ଥିବ। ତେଣୁ ଆପଣ କେମିତି ଗ୍ୟାରେଣ୍ଟି ଦେବେ ଯେ ଆପଣ ଅଫଲାଇନ୍ରେ ନେଲେ ଲୋକମାନେ ଠିକ୍ ମେଡିସିନ୍ ପାଇବେ, ଅନଲାଇନ୍ରେ ପାଇଲେ ଭୁଲ ମେଡିସିନ୍ ପାଇବେ? କେଉଁ ଗ୍ୟାରେଣ୍ଟି ଆପଣ ଦେଉଛନ୍ତି, କେମିତି ଦେବେ?
ଦେଖନ୍ତୁ, କୌଣସି ଜାଗାରେ ଏପର୍ଯ୍ୟନ୍ତ ଗୋଟେ ଔଷଧ ଦୋକାନକୁ ବନ୍ଦ କରାଯାଇନି ଯେ ଡୁପ୍ଲିକେଟ୍ ଔଷଧ ବିକ୍ରି କରୁଛି ବୋଲି। ତେଣୁ ଏଇଟାକ ଅନଲାଇନରେ ଯେଉଁ ଔଷଧ ବିକ୍ରି କରୁଛନ୍ତି ସେଗୁଡ଼ାକ ଗୁଣାତ୍ମକ ମାନ କମ୍ ରହୁଛି ବୋଲି ସମସ୍ତେ ପ୍ରମାଣ ପାଇଲେଣି।
କେଉଁଠି ହେଇନି? ହଁ, ପ୍ରଦୋଷ ବାବୁ କହିବେ। ପ୍ରଦୋଷ ବାବୁ, ଅତୀତରେ ଆପଣଙ୍କର ମନେ ଥିବ ବିଭିନ୍ନ ଜାଗାରେ ଯେଉଁ ଚଢ଼ଉ ହୁଏ ଡୁପ୍ଲିକେଟ୍ ମେଡିସିନ୍, ବହୁତ ଜାଗାରେ ଡୁପ୍ଲିକେଟ୍ ମେଡିସିନ୍ ଚଢ଼ଉ ହେଇଛି, କହୁଛନ୍ତି ହେଇନାହିଁ କେଉଁଠି।
ସେଥିପାଇଁ ଔଷଧ ଦୋକାନୀଙ୍କ ପେଟ
ଖାଲି ଦୋକାନରେ ଲୋକ ଆଣିଲେ ଠିକ୍ ମେଡିସିନ୍ ପାଇବ ଜେନୁଇନ୍, ଅନଲାଇନ୍ରେ ଆଣିଲେ ଠିକ୍ ମେଡିସିନ୍ ପାଇବନି?
ନାଇଁ, ନିଶ୍ଚିତ ଭାବରେ ଅନଲାଇନ୍ରେ ମୁଁ ତ କହୁଥିଲି ଅନୁଭୂତିରୁ, ଆମେ ଅନେକ ସମୟ ଅନୁଭବ ଯେତେବେଳେ ଆଣୁଛୁ ଅନଲାଇନ୍ରେ ଦେଖୁଛୁ, ଆଜି ପର୍ଯ୍ୟନ୍ତ ସେଭଳି କିଛି ସମସ୍ୟା ହେଇନି।
ହଁ ହଁ ହଁ
ତାପରେ ଅନଲାଇନ୍ରେ ବର୍ତ୍ତମାନ ଯେଉଁ ସମୟ ହେଇଛି, ବର୍ତ୍ତମାନ ଆପଣ ଦେଖିଥିବେ ସବୁ କ୍ଷେତ୍ରରେ ଅନଲାଇନ୍ର ଯେଉଁ ବହୁଳ ପ୍ରଚାର ଆରମ୍ଭ ହେଲାଣି, ଯେଉଁ ଗୋଟେ ଯୁଗ, ଏଇଟା ଡିଜିଟାଲ ଯୁଗ କୁହାଯାଉଛି, ଏବଂ ଏଥିରେ ଆମେ ଆଭଏଡ଼ କରିପାରିବାନି ଅନଲାଇନ୍ର ମେଡିସିନ ଯୋଗାଣକୁ।
ହଁ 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 ହୁଁ
ତେଣୁ ବର୍ତ୍ତମାନ ବରଂ ସେମାନେ କିଭଳି ଭାବରେ ଆର୍ଥିକ ଦିଗରେ ଆଉ କିଛି ସୁବିଧା ପାଇବେ ସେଥିପାଇଁ ଆଲୋଚନା କରିବା ଉଚିତ।
ହୁଁ
ଏବଂ ମାନ୍ୟବର ବିଧାୟକଙ୍କ ସହିତ ମୁଁ ସେ ବିଷୟରେ ସମ୍ପୂର୍ଣ୍ଣ ଏକମତ। ସେ ଯାହା କହୁଥିଲେ ଯେ ୟା ଫଳରେ ଲୋକଙ୍କୁ ହଇରାଣରେ ପକାଇବା ଉଚିତ ନୁହଁ, କାରଣ କାଲି ଯେଉଁ ଧର୍ମଘଟ କି ଡାକରା ଦିଆହେଇଛି, ଆପଣ ଦେଖନ୍ତୁ ଏବେ ବି ଗ୍ରାମାଞ୍ଚଳରେ ଅନଲାଇନ୍ ଯେ ବ୍ୟାପିଛି ଏମିତି କିଛି ଅର୍ଥ ନାହିଁ।
ହଁ, କିଛି ସମୟ ପୂର୍ବରୁ ବାଇଟ୍ ଆସିଛି, ଟିକେ ଶୁଣିଦେବା ପାଇଁ ଚାହୁଁ।
ଗ୍ରାମାଞ୍ଚଳରେ ଏବେ
ସମୟ ଯଦି କମ୍ ଅଛି, ଡ୍ରଗ୍ସ କଣ୍ଟ୍ରୋଲର କ'ଣ କହୁଛନ୍ତି ଶୁଣେଇ ଦିଅନ୍ତୁ। କ'ଣ କହୁଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର ଏ ବାବଦରେ, ଆନ୍ଦୋଳନ ବାବଦରେ କ'ଣ କହୁଛନ୍ତି, କ'ଣ ବିକଳ୍ପ ରାସ୍ତା ସରକାର ବାଛିଛନ୍ତି, ଟିକେ ଶୁଣାନ୍ତୁ ଯଦି ଅଛି, ବାଇଟ୍ ଅଛି ଯଦି ଡ୍ରଗ୍ସ କଣ୍ଟ୍ରୋଲର।
ଗଭର୍ଣ୍ଣମେଣ୍ଟର ଇ ନିରାମୟ ଯୋଜନା ଅଛି, ଯେଉଁଥିରେ କି ଆଗରୁ ହିଁ ଫ୍ରି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଡ୍ରଗ୍ସ ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଇନଷ୍ଟିଟ୍ୟୁସନ୍ସ ସବୁ ଜାଗାରେ ହେଉଛି। ତା ଛଡ଼ା ଜନଔଷଧିରୁ ବି ଖବର ଆସିଥିଲା, ସେମାନେ ପାର୍ଟିସିପେଟ୍ କରିବେନି କହୁଥିଲେ। ଆଉ ଆମର ଯେତେକ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲର ବି IP ମେଡିସିନ୍ସ ୟୁନିଟ୍ ଗୁଡ଼ା ସେ ବି ଖୋଲା ରହିବ, ସେଗୁଡ଼ା କିଛି ବନ୍ଦ କରାଯିବନି। ଆଉ କେତେ ଗୁଡ଼ିଏ କର୍ପୋରେଟ୍ କେମିଷ୍ଟ ବି, ସେମାନେ ବି they are not participating in this ଇଏ ବନ୍ଦ।
ଓକେ, କିଛି ଜାଗାରେ ମଧ୍ୟ ଖୋଲା ରହିବ ଯାହା ସେ କହୁଛନ୍ତି। ବିକଳ୍ପ ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି, ବିଶେଷ କରିକି ଯେଉଁଠି ମେଡିସିନ ଷ୍ଟୋର ଅଛି ମେଡ଼ିକାଲକୁ ଲାଗିକିରି ଏବଂ ଯେଉଁଠି ନର୍ସିଂ ହୋମ୍କୁ ଲାଗିକି ସେଠି ମଧ୍ୟ ଖୋଲା ରହିବ। କିନ୍ତୁ ନଜର ରହିବ ଯେ ଯେଉଁ କଥା କହୁଛନ୍ତି ଏଇଠି ଆମ ସହିତ ପ୍ରସନ୍ନ ମହାପାତ୍ର ଯେ ସରକାର ସେମାନଙ୍କୁ ଡାକି ନାହାନ୍ତି, ଆଲୋଚନା କରିନାହାନ୍ତି, ଯଦି କରିଥାନ୍ତେ ତାହେଲେ ବିକଳ୍ପ ବାହାରିଥାନ୍ତା। କିନ୍ତୁ ଅଶୋକ ମହାନ୍ତି କହୁଛନ୍ତି ଯେଉଁ ରାସ୍ତା ଆପଣେଇଛନ୍ତି ସଂଘ ସିଏ ହେଉଛି ଅନୈତିକ, ଇଏ ଜୀବନ, ଲୋକଙ୍କ ଜୀବନ ସହିତ ଖେଳିବାର ରାସ୍ତା ଆପଣେଇଛନ୍ତି। ନଜର ରହିବ ଯେ ଆସନ୍ତାକାଲି ଓଡ଼ିଶା ଯେଉଁ 30,000 ମେଡିସିନ୍ ଷ୍ଟୋର ବନ୍ଦ ରହୁଛି ତାର ପ୍ରଭାବ କ'ଣ ରହିବ। ବହୁତ ଧନ୍ୟବାଦ। ଆମ ସହିତ ପ୍ରଦୋଷ ପଟ୍ଟନାୟକ ଥିଲେ, ପ୍ରସନ୍ନ ମହାପାତ୍ର, ନରୋତ୍ତମ ପାଣିଗ୍ରାହୀ, ଅଶୋକ ମହାନ୍ତି ଥିଲେ। ଆମେ ସାରିବା ପ୍ରଶ୍ନକାଳକୁ। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଇଏ କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ 30 ଲକ୍ଷ ମେଡିସିନ୍ ଷ୍ଟୋର୍ ଆସନ୍ତାକାଲି ବନ୍ଦ ରହୁଛି ଏବଂ ଏହାର ପ୍ରଭାବ ନିହାତି ଭାବରେ ପଡ଼ିବ ଏବଂ ଲୋକମାନେ ହଇରାଣ ହେବେ, ହରକତ ହେବେ। କିନ୍ତୁ ତାର ବିକଳ୍ପ ନେଇ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ତା ଉପରେ ନଜର ରହିବ ଯେ ସେ ବିକଳ୍ପ ବ୍ୟବସ୍ଥା କେମିତି କାମ କରୁଛି। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।